ସାଙ୍ଗମାନେ, ନମସ୍କାର। ଆଜି ହେଲା ସୋମବାର ଆଉ ମୁଁ ଆଜି ଶିବ ମନ୍ଦିରକୁ ଯାଇଥିଲି, ଏବେ ଫେରିଲି। ହେଲେ ଘରେ ଆସିକି ପହଞ୍ଚିଲା ବେଳକୁ ବହୁତ ବଡ଼ ଖୁସି ଖବର ମୁଁ ଶୁଣିବାକୁ ପାଇଲି। ସେ ଖୁସି ଖବର ତ ମୁଁ ଆପଣମାନଙ୍କୁ କହିବି, ହେଲେ ଅନ୍ୟମାନଙ୍କ ମୁହଁରୁ ଶୁଣିନେବା। ଗୁନୁ, ତୁ କହିପାରିବୁ କି ସେ ଖୁସି ଖବର? ସେ ତ କହିପାରିବନି।
ଅପା ଖୁସି ଖବରଟା ଜାଣିଛି, ଅପାକୁ ଟିକେ ପଚାରିଦେ, କହିଦେବ।
ଅପା, ସେ ଖୁସି ଖବରଟା କ'ଣ ମୋତେ କୁହ ଜଲ୍ଦି, ମୁଁ ପୁରା ଏକ୍ସାଇଟେଡ୍ ଅଛି।
ତୋର ୟୁଟ୍ୟୁବରୁ ଏତେ ସାରା ପଇସା ଆସିଛି।
ସତରେ?
ସତରେ।
ମୁଁ ବିଶ୍ୱାସ କରିପାରୁନି।
ମମି ପଚାର।
ମମି, ସତରେ କ'ଣ ପଇସା ଆସିଛି?
ସତରେ ପୁରା ପଇସା ଆସିଛି, ବାବାକୁ ଜାଣୁ।
ବାବା?
ହୁଁ, ଆସିଛି ଆସିଛି।
ହେ, ମୁଁ ବିଶ୍ୱାସ କରିପାରୁନି, ତମେ ସବୁ କହିବ ସତରେ ପଇସା ଆସୁଛି।
ଏଇନେ ଦେଖ କେତେ ସାରା ପଇସା।
ସତରେ ଏତେ ସାରା ପଇସା ଆସିଛି?
ଗଣ କେତେ ପଇସା।
ନା, ଏଟା ତ ଗଣି ହେବନି, ମୁଁ ଗଣି ପାରିବିନି, ଏବେ ଗଣି ପାରିବିନି। ସତରେ ଏତେ ସାରା ପଇସା ଆସିଛି? ମୋତେ ସତରେ କୁହ, ମୋତେ କନଫ୍ୟୁଜ୍ କରାଅନି।
ସତରେ ପରା।
ସତରେ ଏତେ ପଇସା ଆସିଛି।
ସତରେ।
ଗୁନୁ ଭାଇ, ସତରେ ପଇସା ଆସିଛି?
କିସ ନବ କୁନୁ? କିସ ନବୁ?
କୁଲୁ କୁଲି ଦବ।
ଗୁନୁ, ତୁ କ'ଣ ନେବୁ? କ'ଣ ନେବୁ?
କହିଦେ, କହିଦେ।
ଗୁନୁ।
କୁକୁଲୁ କହିଦେନି, କୁଲୁ କୁଲୁ ନବୁ ନା?
କୁକୁଲ ନେବୁ?
ଜାମା ନବୁ? ନୂଆ ଜାମା ନବୁ ନା? ନବୁ?
ଆଉ ଗୋଟେ ପିପି ଦବ।
ମାଉସୀ କହିଦେ ଗୋଟେ ନୂଆ ଜାମା ଆଣିବ।
ଆଉ ଗୋଟେ ନୂଆ ପିପି ଦବ।
ପିପି ଆଣିବ।
ପିପି ନେବୁ? ଏତେ ସାରା ତ ପଇସା ଆସିଛି, ସମସ୍ତଙ୍କର ଇଚ୍ଛା କ'ଣ ମୋତେ କୁହ, କ'ଣ କ'ଣ ସବୁ ନେବ? ମମି, କ'ଣ ନେବୁ?
ୱାନ୍ ପ୍ଲସ୍ ମୋବାଇଲ ନେବି, ବାପା ନ ମତେ ଦବ।
ୱାନ୍ ପ୍ଲସ୍ ମୋବାଇଲ, ଓକେ, ତମେ ନେବ। ମମି, ତୁ କ'ଣ ନେବୁ?
ଶାଢ଼ୀ ଆଉ।
ପାଟ ଶାଢ଼ୀ, ଓକେ। ବାବା, ତମେ କ'ଣ ନେବ?
ମତେ କିସ ଦବୁ, ଗୋଟେ ଜାମା ଦେଇଦେଲେ ହେଲା ଆଉ।
ଜାମା? ତମେ ଜାମା ନେବ?
ହେଲା ଆଉ।
ଅପା କିସ?
ଓକେ। ନୁନୁ ତ ସ୍କୁଲ ଯାଇଛି, ତାକୁ କ'ଣ ପଚାରିମି ସେ କ'ଣ ନେବ?
ସେ ଆସୁ।
ତମେ କିଏ କହିପାରିବ କି ସେ କ'ଣ ନେବ?
ମମି କହିଦବ ସେ।
ମମି, ସେ କ'ଣ ନେବ? ତାକୁ କ'ଣ ଦେମି?
ସେ ତାର ନୂଆ ସାଇକେଲ ନବ ଗୋଟେ ଆଉ।
ତୋର ସବୁ ପଇସା ସରିଗଲା, ତୁ କଣ ନବୁ?
ମୋର ତ ସବୁ ପଇସା ସରିଗଲା।
ଠାକୁର କିସ ନେବୁ ପଚାର, ଠାକୁରଙ୍କୁ କିସ ଦେବୁ?
ମୁଁ ଠାକୁରଙ୍କୁ କ'ଣ ଦେବି?
ଲାଗି କହୁଛି।
ଠାକୁର ତତେ ଆଶୀର୍ବାଦ ଦେବେ।
ମୁଁ ସମସ୍ତଙ୍କୁ ତ ପଚାରିଦେଲି ସମସ୍ତେ କ'ଣ ନେବେ, ଏବେ ଠାକୁରଙ୍କୁ ପଚାରିବା ସେ କ'ଣ ନେବେ। ଠାକୁର ତ କହିପାରିବେନି କି ମୁଁ ବି ଠାକୁରଙ୍କୁ ଦେଇପାରିବିନି କିଛି।
ଠାକୁରଙ୍କୁ ତ କିଛି ଦେଇପାରିବିନି।
ସମସ୍ତେ ମୋତେ ପଚାରୁଛନ୍ତି କେତେ ପଇସା ଆସିଲା, 2K ହେଇଗଲା ସବସ୍କ୍ରାଇବର, କେତେ ପଇସା ଆସିଲା, କେତେ ପଇସା ଆସିଲା। ହେଲେ ମୋର ଏପର୍ଯ୍ୟନ୍ତ ପଇସା ଆସିନାହିଁ। ଏଇଟା ହେଲା ଗ୍ରୁପରୁ ଉଠାଯାଇଥିଲା ପଇସାଟା। ପଇସା ଆସିଲେ ଆପଣମାନଙ୍କୁ ମୁଁ ନିହାତି ଜଣେଇବି।
ଲୋନ୍ ସୁଝା।
ଏଇଟା ଗ୍ରୁପ୍ ପଇସା। ମୁଁ ଆପଣମାନଙ୍କୁ ମିଛ କଥା କହିଥିବାରୁ ଆପଣମାନେ ମୋତେ କ୍ଷମା କରନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯେମିତି ମୁଁ ଆଗକୁ ଯାଏ। ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏମିତି ପଇସା ପାଇ ଆପଣମାନଙ୍କ ସାଙ୍ଗରେ ସେୟାର କରେ ସବୁ କଥା। ନମସ୍କାର।